ଖାଇକି ଥକିଗଲୁ ନା କ'ଣ?
ପହଞ୍ଚିଗଲୁ ମଲ୍ରେ, ଦ୍ୱାରିକା, ଦିଲ୍ଲୀ ଦ୍ୱାରକା ବେଗସ୍ ମଲ୍। ବର୍ତ୍ତମାନ ଫିଫ୍ଥ ଫ୍ଲୋର୍, ଟପ୍ ଫ୍ଲୋର୍ରେ ବାର୍ବିକ୍ୟୁ ନେସନ୍ ଲଞ୍ଚ କରିବା। ଭୋକ ଲାଗିଲାଣି, 2ଟା 2:30 ବାଜିଗଲାଣି। ଖାଇଦେବା। ଖାଇସାରିଲା ପରେ ଯାଇକି ଯେଉଁ କଥା, ଭୋକ ବହୁତ, ପ୍ରବଳ ଭୋକ ବର୍ତ୍ତମାନ। ତାପରେ ବର୍ତ୍ତମାନ ପହଞ୍ଚିଲା ପରେ ତାଙ୍କର ସେଠି ସେଲିବ୍ରେସନ୍ ହେଉଥିଲା। ସେଲିବ୍ରେସନ୍ ମାନେ ଏମିତି ପିଲାମାନେ କି କିଏ ବି ହଉ, ଫ୍ୟାମିଲି ଆସନ୍ତି, ବର୍ଥଡ଼େ ସେଲିବ୍ରେସନ୍ କରନ୍ତି। ଆଜିକାଲି ମଲ୍ ଫଲ୍ରେ ହିଁ ହେଇଯିବାଟା ସବୁଠାରୁ ଭଲ ଲାଗେ।
11 डिसाइड 11 decide.
Hi friends, so much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆମେ କାଲି ଆସିଥିଲୁ ବାର୍ବିକ୍ୟୁ ନେସନ୍ ଲଞ୍ଚ କରିବା ପାଇଁ, ଦିଲ୍ଲୀ ଦ୍ୱାରକା, ଦିଲ୍ଲୀ ବେଗସ୍ ମଲ୍ରେ ଟପ୍ ଫ୍ଲୋର୍ରେ ଏଇ ବାର୍ବିକ୍ୟୁ ନେସନ୍ଟା ଅଛି। ବହୁତ ଦିନ ପରେ ଆଜି ବାର୍ବିକ୍ୟୁ ନେସନ୍ ଆସିଥିଲୁ। ଲାଷ୍ଟ ଟାଇମ୍ ବାର୍ବିକ୍ୟୁ ନେସନ୍ ନା ଆମେ ଯାଇଥିଲୁ କନଟ୍ ପ୍ଲେସ୍ରେ, ଦିଲ୍ଲୀ କନଟ୍ ପ୍ଲେସ୍ରେ। ତା'ର ବହୁତ ଟେଷ୍ଟି ଥିଲା, ମୋତେ ସେଇଟା ଭଲ ଲାଗିଥିଲା। ଆକ୍ଚୁଆଲି କ'ଣ ହୁଏ ନା, ସେଇଟା ଆକ୍ଚୁଆଲି ସ୍ପେସିୟସ୍, ବହୁତ ବଡ଼ ଥିଲା। ଏଇଟା ଟିକେ ଛୋଟ ଅଛି, ଆର ରୁମ୍ ବି ଛୋଟ ଅଛି। ଆଉ ଖାଇବାଟା ଦେଖିବା, ଖାଇବାଟା କେମିତି, ତାଙ୍କ ପ୍ରିପାରେସନ୍, ଟେଷ୍ଟ କେମିତିଆ। ସମସ୍ତେ କହନ୍ତି ବାର୍ବିକ୍ୟୁ ନେସନ୍ର ଖାଇବାଟା ଏତେ ଭଲ ନଥାଏ, ଆଉ ସ୍ନାକ୍ସ ଗୁଡ଼ାକ ଭରିକି ଦେଇଦିଅନ୍ତି, ମେନ୍ କୋର୍ସ ବେଳକୁ ଭାରି ମାନେ ବହୁତ ହାଲକା ଫୁଲକା କରିଦିଅନ୍ତି। ହାଲକା ଫୁଲକା କହିବାର ମାନେ ହେଉଛି ଟେଷ୍ଟରେ। ଆକ୍ଚୁଆଲି ଗୋଟେ ଗୋଟେ ଜାଗାରେ ନା ବାର୍ବିକ୍ୟୁ ନେସନ୍ର ଟେଷ୍ଟ ବହୁତ, snacks items, beverage items, sweet items ଗୁଡ଼ା ବହୁତ ଟେଷ୍ଟି ଥାଏ। ଆଉ ମେନ୍ କୋର୍ସ ବେଳକୁ ସେମାନଙ୍କର ପ୍ରାୟ ପ୍ରିପାରେସନ୍ ସବୁ ଜାଗାରେ ଭଲ ନଥାଏ। ଦେଖିବା ୟାଙ୍କର ପ୍ରିପାରେସନ୍ କେମିତିଆ। ସବୁ ଜାଗାରେ ତ କିଚେନ୍ ଷ୍ଟାଫ୍ସ ତ ଅଲଗା ଅଲଗା ଥାଆନ୍ତି। ମୋତେ ତ କନଟ୍ ପ୍ଲେସ୍ର ଯେତିକି ଆଇଟମ୍ସ ଥିଲା, ମୋତେ ସବୁ ଯାକ ଭଲ ଲାଗିଥିଲା। ଦେଖିବା ୟାଙ୍କର ଦ୍ୱାରିକା ବେଗସ୍ ମଲ୍ର ବାର୍ବିକ୍ୟୁ ନେସନ୍ର ଟେଷ୍ଟଟା କେମିତି ଅଛି। ଯାହା ବି ହଉ, କିନ୍ତୁ ମୋତେ ସ୍ନାକ୍ସ ଆଇଟମ୍ସରେ ନା ଏତେ ସୁନ୍ଦର ଟେଷ୍ଟ ଭରିକି ଥାଏ ଆଉ ଭେରାଇଟି ଏତେ ଥାଏ, ଆଉ ମନ ସେଇଥିରେ ହିଁ ଭରିଯାଏ, ବହୁତ ଭଲ ଲାଗେ। କିନ୍ତୁ କଷ୍ଟ, ଆକ୍ଚୁଆଲି ସତ କଥା କହିବି ନା, କଷ୍ଟଲି ବି ବହୁତ ଥାଏ। କଷ୍ଟଲି, ବହୁତ କଷ୍ଟଲି ଥାଏ ଏମାନଙ୍କର। ଚାଲ, ସ୍ନାକ୍ସ ଆଇଟମ୍ସ ଦେଖି ନିଅନ୍ତୁ। ଏଇଟା ହେଉଛି ବାର୍ବିକ୍ୟୁ ନେସନ୍ର ମେନ୍ ତାଙ୍କର ଯେଉଁ ସୋକେସ୍ ଏଇଟା। ତାମାନେ ତୁମେ ଗରମ ଗରମ ତୁମ ସାମ୍ନାରେ ଯେତେବେଳେ ଯା ବାହାର କରିବ ଖାଇବା। ଏଥିରେ ଅଛି ଚିକେନ୍, ପ୍ରନ୍ ଆଉ ଫିସ୍। ଗ୍ରୀନ୍ଟା ହେଉଛି ଫିସ୍। ଠିକ୍ ଅଛି, ପ୍ରନ୍ଟା ତ ବହୁତ ଟେଷ୍ଟି ଥିଲା। ଚିକେନ୍ ତ ଏମିତି ଭେରାଇଟି ଭେରାଇଟି ଚିକେନ୍ର ବହୁତ ପ୍ରକାର ଆଇଟମ୍ ଆସୁଛି। ଆଉ ଚିକେନ୍ ଲଲିପପ୍, ଚିକେନ୍ ଲଲିପପ୍ ଖାଇ ଚାଲ, ଖାଇ ଚାଲ ଚିକେନ୍ ଲଲିପପ୍। ଆଉ ସବୁଠାରୁ ଟେଷ୍ଟି ଥିଲା ସ୍ନାକ୍ସରେ ଏଇଥିରେ ପ୍ରନ୍ଟା ବହୁତ ଭଲ ଲାଗିଲା। ଆଉ ଫିସ୍ଟା ବି ଭଲ ଥିଲା। ଫିସ୍ର କିନ୍ତୁ କେଜାଣି ଥୋଡ଼ା ସା ଟିକେ ମୋତେ ତାର ଡାଉନ୍ ଲାଗିଲା ଫିସ୍ର ଟେଷ୍ଟଟା।
ଧୂଆଁ ବାହାରୁଛି ପୁରା ଧୂଆଁ।
ଆମର ଏଇଠି ବର୍ତ୍ତମାନ ସ୍ନାକ୍ସର ଖାଇବା ସରିଗଲା। ମୁଁ ଲାଷ୍ଟ ପ୍ରନ୍ ନେଇଗଲି। ପ୍ରନ୍ଟା ମୋତେ ବହୁତ ଭଲ ଲାଗିଥିଲା ଆକ୍ଚୁଆଲି। ଲାଷ୍ଟ ପ୍ରନ୍ ପରେ ମେନ୍ କୋର୍ସରେ ମୁଁ ଏତେ ବେଶୀ ଖାଇଲିନି। ବେଟା ଆଉ ହଜବେଣ୍ଡ ଖାଇଛନ୍ତି ମେନ୍ କୋର୍ସକୁ, ମୁଁ ଜଷ୍ଟ ଟିକେ ଟିକେ ଟେଷ୍ଟ କରିଛି। ତାପରେ ମୋର ବାସ୍ ମୋର ସ୍ନାକ୍ସ ଆଇଟମ୍ସ ଆଉ ସୁଇଟ୍ ଆଇଟମ୍ସ। ସୁଇଟ୍ ଆଇଟମ୍ସ ମୁଁ ସବୁ ଯାକ ଟେଷ୍ଟ କଲି, ଭଲ ଲାଗିଲା। କେକ୍ ଗୁଡ଼ା ବି ଟେଷ୍ଟି ଥିଲା। କିନ୍ତୁ କେକ୍ ଆଇଟମ୍ସ ଭିତରେ ଗୋଟେ କୋକୋନଟ୍ ବଲ୍ସ ବୋଲି ଗୋଟେ ଥିଲା, ସେଟା ଏତେ ଭଲ ଟେଷ୍ଟ ନଥିଲା। ସେ ମାନେ ଦାନ୍ତରେ ଚିପ୍ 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 ଲାଗୁଥିଲା, ଭଲ ଲାଗିଲାନି। ବାକି ଓଭରଅଲ୍ ସୁଇଟ୍ ଆଇଟମ୍ ସବୁ ଭଲ ଥିଲା। ଆଇସ୍କ୍ରିମ୍ର ବି ଭେରାଇଟି ଭଲ, ଆଇସ୍କ୍ରିମ୍ର ଭଲ ଆଇଟମ୍ସ ଥିଲା, ଭେରାଇଟି ଥିଲା। କୁଲଫି ଗୁଡ଼ାକ, ସ୍ପେଶାଲି କୁଲଫିର ଟେଷ୍ଟ ଆଉ ଭେରାଇଟି ବହୁତ ଭଲ ଲାଗିଲା। କିନ୍ତୁ କନଟ୍ ପ୍ଲେସ୍ର ଟେଷ୍ଟ ଆଉ ବେଗସ୍ ମଲ୍ର, ଦ୍ୱାରିକା ବେଗସ୍ ମଲ୍ର ଟେଷ୍ଟ ଏତେ ଭଲ ଲାଗିଲାନି ମୋତେ। ସେଟା ଭଲ ଲାଗିଥିଲା ଆକ୍ଚୁଆଲି। କନଟ୍ ପ୍ଲେସ୍ର ବାର୍ବିକ୍ୟୁ ନେସନ୍ର ଟେଷ୍ଟଟା ଭଲ ଥିଲା। ସିରିୟସଲି, ମୋତେ ସେଦିନ ବହୁତ ଭଲ ଲାଗିଥିଲା ଖାଇବାରେ। ବାସ୍, ଏମିତି ଖାଇ ପିଇକି ମସ୍ତ କର। ମୋ ୱେଟ୍ ତ ବଢ଼ି ଚାଲିଛି ଚାଲିଛି। ମୁଁ ଆଜିଠାରୁ ଭାବୁଛି ଆଜିଟା ହେଉଛି ବାହାରେ ଖାଇବା ଲାଷ୍ଟ, କିନ୍ତୁ ହେଇପାରିବନି, ମଝିରେ ମଝିରେ ତ ଆସିବୁ। ଖାଇବା ଆଜି ମା ଲାଷ୍ଟ। ଏବେଠାରୁ ଡାଇଟିଂ ତ ମୁଁ କରିବିନି, ଡାଇଟିଂ ତ ହେବନି ପ୍ରପର୍, କିନ୍ତୁ ମାନେ ପ୍ରପର୍ କେୟାର କରିବି ହେଲ୍ଥ ପ୍ରତି। ହେଲ୍ଥ ମିନ୍ସ ୱେଟ୍ ଯେତିକି ମୋର ବଢ଼ିକି ଅଛି, ୱେଟ୍କୁ ଟିକେ ଠିକ୍ କରିବା ପାଇଁ, ନର୍ମାଲ୍ ସାଇଜ୍କୁ ଆସିବା ପାଇଁ। ନର୍ମାଲ୍ ମାନେ ଯେମିତି ମୁଁ ଆଗରୁ ଥିଲି ସେମିତି ଭାବରେ। ପତଳା ନୁହେଁ ମୁଁ, କାହିଁକି ପତଳା ହେବି? ନର୍ମାଲ୍ ଯେମିତି ମାନେ ମୁଁ ନର୍ମାଲ୍ ରହିବା କଥା ଏବେ ଓଭର ୱେଟ୍ରେ। ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ସରିଗଲା, ବାହାରି ଆସିଲୁ ବାର୍ବିକ୍ୟୁ ନେସନ୍ରୁ। ପୁଣି ଏବେ ଚାଲନ୍ତୁ ସିଟି ବୁଲିବା। ସିଟି ମିନ୍ସ ମଲ୍, ମଲ୍ଟାକୁ ପୁରା ବୁଲିବା, ଦ୍ୱାରିକା ବେଗସ୍ ମଲ୍। ବର୍ତ୍ତମାନ ଅଗଷ୍ଟ 15 ଆସୁଛି, କିନ୍ତୁ 15 ଅଗଷ୍ଟର ଡେକୋରେସନ୍ ଏଠି ପ୍ରାୟ ଆରମ୍ଭ ହେଇନାହିଁ। କେଜାଣି କେବେଠାରୁ ଆରମ୍ଭ କରିବେ। ଆଉ ଥରେ ଆସିକି ଥରେ ଦେଖିଯିବି। ହବ ତ ଆସିବା, ନହେଲେ ନାହିଁ ଆହୁରି କୁଆଡ଼େ କୁଆଡ଼େ ବୁଲିବାକୁ ବାହାରିଗଲେ ବି ଚଳିବ। ସଟରଡ଼େ ସଣ୍ଡେ ମଝିରେ ମଝିରେ ବି ଯେତେବେଳେ ଟାଇମ୍ ମିଳିବ ବାହାରି ଆସିବେ। ବୁଲିବା କଥା, ଘରର ନିଜର ଗୋଟେ ଖୁସି। ବର୍ତ୍ତମାନ ଦେଖନ୍ତୁ, ଆଜି ମାନେ ଯେଉଁ କହନ୍ତିନି 15 ଅଗଷ୍ଟ, ଅଗଷ୍ଟ 15 ବେଳକୁ କେତେ ସୁନ୍ଦର ସବୁ ଡେକୋରେସନ୍ ହେବା କଥା, କିନ୍ତୁ ଏଥର କିଛି ବି ଏବେଠାରୁ କିଛି କିଛି ଆରମ୍ଭ ହେଇନାହିଁ। ଆଗକୁ ହେଇପାରେ, ହବ, କାହିଁକି ହେବନି? ଆଜି ତ ମାତ୍ର ଏଇ 6 ତାରିଖ ହେଲା। ଯଦି ଆ ଭିତରେ ମୁଁ ଏଠିକୁ ଆସିଲି ବେଗସ୍ ମଲ୍କୁ ପୁଣି ଥରେ, ତ ବେଗସ୍ ମଲ୍ର ଡେକୋରେସନ୍ଟା ସେୟାର କରିଦେବି। ନହେଲେ ବେଟା କହୁଥିଲା ସାକେତର ସିଲେକ୍ଟ ସିଟି ୱାକ୍ ମଲ୍, ସେଠି ବି ବଢ଼ିଆ ଡେକୋରେସନ୍ ହୁଏ 15 ଅଗଷ୍ଟ ପାଇଁ। ସେଠିକି ବି ଯିବାର ଅଛି ଆ ଭିତରେ। ଯଦି ସେଠିକି ଗଲେ ତ ତାର ଡେକୋରେସନ୍ଟା 15 ଅଗଷ୍ଟ, ଆକ୍ଚୁଆଲି 15 ଅଗଷ୍ଟର ଡେକୋରେସନ୍ଟାକୁ ସେୟାର କରିବାର ଇଚ୍ଛା, ଦେଖିବାର ଅଛି ମୋତେ। ଦେଖିବି, ମୁଁ ଯଦି ଗଲି ଦେଖିବା ପାଇଁ ତ ନିଶ୍ଚୟ ସେୟାର କରିଦେବି। ଆଉ ଏମିତି ଜାଣିଛନ୍ତି, ସିଟି ମଲ୍କୁ ସିଟିକୁ ବାହାରିଲା ମାନେ ମଲ୍ ଫଲ୍ ହଉ, ମାର୍କେଟକୁ ହଉ, ଯେଉଁଠିକି ବି ଯାଅ, ମାର୍କେଟକୁ ଘରୁ ବାହାରିଲା ମାନେ କିଣାକିଣି ସପିଂ ତ ରହିବ ହିଁ ରହିବ। ବିନା ସପିଂରେ ମାର୍କେଟ ଥୋଡ଼ି ହେଇଯିବ, ବୁଲିବା ପାଇଁ ଥୋଡ଼ି ହେବ। ଚାଲ, ଆଜି ତ ଅଛି, ବେଟା ତାର କ'ଣ ଜିନ୍ସ ନେବାର ଅଛି। ତାପରେ ମୁଁ ବି ଦେଖିବି ହୋମ୍, ଘର ପାଇଁ କ'ଣ ଅଛି ଆଇଟମ୍ସ କିଛି ଦେଖିବାର ଅଛି, କିଚେନ୍ ଆଇଟମ୍ସ କିଛି ନେବାର ଅଛି। ଆଉ ପ୍ରାୟତଃ ଅନଲାଇନ୍ରେ ଆସିଯାଉଛି, ଅନଲାଇନ୍ ଅର୍ଡ଼ର କରିଦିଆହେଉଛି, କିନ୍ତୁ ତଥାପି ବି ଦେଖିକି ନେବାଟା ଗୋଟେ ଅଲଗା ପ୍ରକାର ଥାଏ। ମାର୍କେଟରୁ ଆସିକି ବୁଲିକି ଦୋକାନରୁ ପୁରା ଡାଇରେକ୍ଟ କିଣିବାଟା ଗୋଟେ ଅଲଗା ପ୍ରକାର। ଚାଲ ଦେଖିବା, ଯାହା ମିଳିବ ଯଦି ଠିକ୍ ଅଛି। ଆଉ ନେଲା ପରେ ମୁଁ ସେୟାର କରିବି କ'ଣ କ'ଣ କିଣିକି ଆଣିଲି। ଆଉ ଯଦି ଆପଣ କହିବେ, ଯଦି କିଏ କହିବ, ପ୍ରାୟତଃ କେହି କମେଣ୍ଟ କରୁନାହାନ୍ତି ଆଉ ବେଶୀ ତ ଲୋକ ଦେଖୁନାହାନ୍ତି। କିଛି ଯେଉଁମାନେ ଦେଖୁଛନ୍ତି ମୋତେ ମେସେଜ୍ କରିଦେଉଛନ୍ତି, କେଉଁଠି ନା କେଉଁଠି ମାନେ ଜଣେଇ ଦେଉଛନ୍ତି ଯେ ଏଇଟାକୁ ଦେଖା କି ସେଟାକୁ ଦେଖା କି କ'ଣ କଥା। ପ୍ଲିଜ୍ କମେଣ୍ଟରେ ବି କହିଲେ ବି କିଛି ଅସୁବିଧା ନାହିଁ। ଠିକ୍ ଅଛି, ଯାହାକୁ ଯେମିତି ଖୁସି। ତାହେଲେ କମେଣ୍ଟ ନିଶ୍ଚୟ କରିବେ, କମେଣ୍ଟ କରିବେ, ଲାଇକ୍ ସେୟାର ନିଶ୍ଚୟ କରିଦେବେ। ତାପରେ ସବସ୍କ୍ରାଇବ୍ ବଟନ୍, ରାଇଟ୍ ସାଇଡ଼୍ରେ red subscribe button, red subscribe ବଟନ୍କୁ press କରିଦେଲେ, ଜଷ୍ଟ ପ୍ରେସ୍ କରିଦେବେ, ରେଡ଼୍ଟା ବ୍ଲାକ୍ ହେଇଯିବ, ରେଡ଼୍ ସବସ୍କ୍ରାଇବ୍ ବ୍ଲାକ୍ ସବସ୍କ୍ରାଇବ୍ଡ ହେଇଯିବ। ତାପରେ ବେଲ୍ ବଟନ୍ ଗୋଟେ ପାଖରେ ଥିବ, ବେଲ୍ ବଟନ୍ରେ ପ୍ରେସ୍ କରିସାରିଲା ପରେ ଉପରେ ରହିଥିବ ଅଲ୍, ଅଲ୍ ବାଲା ସିଲେକ୍ସନ୍ରେ ପୁଣି ଥରେ ପ୍ରେସ୍ କରିବାର ଅଛି। ବାସ୍, ଏଇଟା ହେଉଛି ମଲ୍ଟା। ମଲ୍ର ଆମେ ବର୍ତ୍ତମାନ ସେକେଣ୍ଡ ଫ୍ଲୋର୍, ଥାର୍ଡ଼, ସେକେଣ୍ଡ, ହଁ, ଥାର୍ଡ଼ ଫ୍ଲୋର୍ରେ ଅଛୁ। ଥାର୍ଡ଼ ଫ୍ଲୋର୍ରୁ ତାର ନଜାରାଟା କିଛି ଏମିତି ଦେଖାହେଉଛି। ଏଇ ଦେଖନ୍ତୁ, ତଳେ ଗୋଟେ ହାତୀ ଦୁଇଟା କେତେ ସୁନ୍ଦର ଭାବରେ ଅଛି, ବସି ଠିଆ ହେଇଛନ୍ତି ହାତୀ ଦୁଇ ଜଣ। ସରିଗଲା ମଲ୍। ମଲ୍ ପୁରାଟା ବୁଲି ବୁଲି କିଣାକିଣି ବି ହେଇଗଲା। ଆଉ କୋଉଠି ଟି ସାର୍ଟ କହୁଥିଲୁ?
ଫାବ୍ ଇଣ୍ଡିଆ, କିନ୍ତୁ ଫାବ୍ ଇଣ୍ଡିଆ ପାଖରେ ମେନ୍ସର ବେଶୀ ଅଛି କି ନା ଜଣା ନାହିଁ। ଫାବ୍ ଇଣ୍ଡିଆର ଏତେ ଜାଣିନି, କିନ୍ତୁ ତା ପାଖରେ କେମିତି ହୁଏ ସେଟା ମୋତେ ଜଣା ନାହିଁ। କୋଉ ଟାଇପ୍ର ଜିନିଷ ସେଟା ଜଣା।
କୋଉଥିରୁ?
ବଡ଼ିରେ ଲେଖା ହେଇଛି, କ୍ୟାମେରା ବାହାରକୁ ଦେଖିଲେ କେବେ?
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଠିକ୍ ଅଛି, ନିଶ୍ଚୟ କରିବେ। ଆମର ସପିଂ ତ ସରିଗଲାଣି, ଲଞ୍ଚ ବି ହେଇଗଲା। ବାସ୍ ଏବେ ବେଟା ଦେଖୁଛି, ଆଉ ଯଦି ତାକୁ ଜିନ୍ସ ଦେଖିବ ସେ, ଯଦି ମିଳିଗଲା ତ ତାହେଲେ ତାପରେ ଆମେ ଘରକୁ ବାହାରିବୁ।
ୟୁନିକ୍ଲୋ, ୟୁନିକ୍ଲୋ ସେତେବେଳେ।
କପଡ଼ା ସପିଂ କରିବାର ଥିଲା, ଜିନ୍ସ ଆଉ ଟି ସାର୍ଟସ୍। ୟୁନିକ୍ଲୋର ଭଲ ଅଛି, ତା'ର ଜିନ୍ସ ଗୁଡ଼ାକ ଭଲ। ଦେଖିଲା ବେଟା, ଯଦି ଭଲ ପସନ୍ଦ ହେବ ତ ନେବା, ନହେଲେ ଆହୁରି ବି ତ ସପ୍ ଅଛି। ଥିଲା ଠିକ୍ଠାକ୍ ଜିନ୍ସ, ତାକୁ ମିଳିଗଲା ବ୍ଲାକ୍ର। ଆକ୍ଚୁଆଲି କ'ଣ ହୁଏ ନା, ଅଫିସ୍ ପାଇଁ ବ୍ଲାକ୍ ହିଁ ଦରକାର ପଡ଼େ। ବ୍ଲାକ୍ ନଥିଲେ ନେଭି ବ୍ଲୁ ଡିପ୍ କଲର୍ର ଜିନ୍ସକୁ ଅଫିସ୍ ପାଇଁ ଏଲାଉ କରନ୍ତି। ତେଣୁକରି ନିହାତି ଗୋଟେ ପେୟାର ତ ହେବନି, ଚାରି ପାଞ୍ଚଟା ଜିନ୍ସ ହେଲେ କ'ଣ ପ୍ରାୟ 2 ଦିନ 3 ଦିନରେ ଗୋଟେ ଗୋଟେ ଜିନ୍ସ ବାହାର କରିଦେଉଛି। ମୁଁ ଡେଲି କେତେ ସଫା କରିବି? ସେଥିପାଇଁ ମୁଁ କହେ ପାଞ୍ଚ ଛଅଟା ଭାଇ ତୁମର ସବୁ ରଖିଦିଅ। ଡେଲି ଡେଲି ମୋତେ ମୋର କପଡ଼ା ନାହିଁ, ମୋତେ ସଫା ହେଇନି କମ୍ପ୍ଲେନ୍ କରିବନି କେହି। କମ୍ପ୍ଲେନ୍ କେହି କରିବନି ସବୁବେଳେ କପଡ଼ା ନାହିଁ, କପଡ଼ା ନାହିଁ ବୋଲି। ତୁମର ଯେତିକି ପେୟାର ଭାବୁଛ ତୁମର ଦରକାର, ନିହାତି ଗୋଟେ ସପ୍ତାହର ସାତଟା, ଛଅ ସାତଟା ରଖିଦିଅ। ଆଉ ମୋତେ ବାରମ୍ବାର ବାରମ୍ବାର ଆଉ ପରିଶାନ କରିବନି। ମିଳିଗଲା, କିଛିଟା ଥିଲା। ଦେଖନ୍ତୁ, ମୁଁ ମାନେ ମିରରରେ ନା, ଘରେ ଏତେ ମିରର ଦେଖି ଦେଖିକି ବି ମୁଁ ଆଉ ଥରେ ବି ମିରରରେ ଦେଖୁଛି, ମୁଁ କେତେ ମୋଟି ହେଇଯାଇଛି। ଏଇଟା ହେଉଛି ମଲ୍ର ଗ୍ରାଉଣ୍ଡ ଫ୍ଲୋର୍। ଆଉ ବଢ଼ିଆ ୱାଟର ପାର୍କ ଟାଇପ୍ର ବଢ଼ିଆ ସୁନ୍ଦର କରିକି ରଖିଛି। ଆଉ ମ୍ୟୁଜିକ୍ ବି ବଢ଼ିଆ ଚାଲିଛି, କିନ୍ତୁ କପିରାଇଟ୍ ଆସିଗଲା, ସେଥିପାଇଁ ମୁଁ ତାକୁ ଡିଲିଟ୍ କରିବାକୁ ପଡ଼ିଲା ମୋତେ। ଆଉ ତଳେ ନା ଏଇଠି ଯେତିକି ସବୁ ଗୋଲ୍ଡ ଡାଇମଣ୍ଡର ଜୁଏଲାରିସ୍ର ସପ୍ ଗୁଡ଼ା ବଢ଼ିଆ ବଢ଼ିଆ ଅଛି। ଓରା, ତନିଷ୍କ, ମାଲାବାର, କଲ୍ୟାଣ ଜୁଏଲର୍ସ, ସବୁଥିର ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୋଲ୍ଡର ସୋରୁମ୍ ଗୁଡ଼ାକ ଅଛି।
ହେଇଗଲା, ଲଞ୍ଚ ବି ସରିଗଲା, ସପିଂ ବି ହେଇଗଲା, ମଲ୍ ବି ବୁଲା ହେଇଗଲା, ଗୋଟେ ଦିନ ପୁରା ଶେଷ ସରିଗଲା। ଏବେ ଘରକୁ ରିଟର୍ଣ୍ଣ ଯିବା। ବେସମେଣ୍ଟରୁ ଗାଡ଼ି ଆମେ ବାହାର କରୁଛୁ, ପାର୍କିଂରୁ ଗାଡ଼ି ବାହାର କଲୁ, ଆମେ ବାହାରି ଆସିଲୁ। ବାସ୍, ଆଉ ବେଶୀ ସମୟ ଲାଗୁନି, 20ରୁ 30 ମିନିଟ୍ ଲାଗୁଛି, ଘରେ ପହଞ୍ଚିଯିବା।
फ्री पार्किंग है। ଚେକ୍ କରିବା ପାଇଁ କି ଯିଏ ଆସୁଛି ସେ ଯାଉଛି।
ବେଟା ପଇସା ମାନେ ପାର୍କିଂର ଚାର୍ଜେସ୍ ଦେଉଥିଲା, କିନ୍ତୁ ସେମାନଙ୍କର ଫ୍ରି ପାର୍କିଂ ଥିଲା। ବାସ୍ ଚେକ୍ କରୁଥିଲେ କି ଯେ ଗାଡ଼ି ଆସୁଛି ସେଇ ଗାଡ଼ି ବାପସ ମାନେ ସେଇ ଲୋକର ଯାଉଛି କି ନାହିଁ, କାରଣ ଗାଡ଼ି ବହୁତ ଚୋରି ବି ହୁଏ। ଗାଡ଼ି ଚୋରି ତ ହେବ ହିଁ, ଏଇଟା ଦିଲ୍ଲୀ, ଦିଲ୍ଲୀରେ ତ ଏସବୁ କମନ୍ କଥା, ନର୍ମାଲ୍ ଏଇଟା। ଗାଡ଼ି ଚୋରି ହେଲା ବା ଆଉ କିଛି, ସେସବୁ ତ ଦିଲ୍ଲୀ ପାଇଁ ନର୍ମାଲ୍। ବର୍ତ୍ତମାନ ବେଗସ୍ ମଲ୍ର ପାର୍କିଂରୁ ଆମେ ଆସିକି ଆମ ନିଜ ଘର ପାର୍କିଂରେ ଗାଡ଼ି ପାର୍କ କରିକି ଘରକୁ ଯିବା। ସରିଗଲା ବୁଲାବୁଲି ଆଜିକାର। ହୁଁ, ଧର ତ। ଘର ଚାବି ବ୍ୟାଗ୍ ଭିତରେ। ଏଇଟା ବେଟା 3303 ଟଙ୍କା। ଖାଇକି ଥକିଗଲୁ ନା କ'ଣ?